ମହଙ୍ଗା ମାଡ଼, ବଜାର ଦର ଆକାଶ ଛୁଆଁ। ପରିବା ପରେ ମଧ୍ୟବିତ୍ତଙ୍କୁ ବାଧୁଛି ଗ୍ରୋସରୀ ଦର। ଗତ କିଛି ମାସ ଧରି ଦେଶରେ ରୋଷେଇ ସାମଗ୍ରୀ ଦର ଯେଉଁଭଳି ବୃଦ୍ଧି ଘଟିଛି, ତାହା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସ୍ୱଳ୍ପ ଆୟରେ ଘର ଚଳାଇବା ବହୁ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। କେବଳ ଟମାଟୋ ମୂଲ୍ୟ ବେଲଗାମ ହୋଇନି, ରୋଷେଇ କାର୍ଯ୍ୟରେ ବ୍ୟବହାର ହେଉଥିବା ବହୁ ସାମଗ୍ରୀ ମହଙ୍ଗା ହୋଇଛି। ଦୈନନ୍ଦିନ ବ୍ୟବହୃତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ଚାଉଳ କେଜି ପିଛା 5 ଟଙ୍କା, ଚୁଡ଼ା କିଲୋ ପିଛା 5 ଟଙ୍କା, ଅଟା କେଜି ପିଛା 5 ଟଙ୍କା, ଚିନି 4ରୁ 5 ଟଙ୍କା, ହରଡ଼ ଡାଲି କେଜି ପିଛା 40 ଟଙ୍କା ବୃଦ୍ଧି ପାଇଛି। ଚଢ଼ା ଦରକୁ ଦେଖି ଚାହିଦା ଅନୁସାରେ ସାମଗ୍ରୀ କମ୍ କିଣୁଛନ୍ତି ଗ୍ରାହକ।
ଚାଉଳ ରେଟ୍ଟା ତ ବହୁତ ଜୋରେ ବଢ଼ିଯାଇଛି, କାହିଁକିନା ଯେଉଁ ଉଷୁନା ଚାଉଳ 30 ଟଙ୍କା, 35 ଟଙ୍କା ଥିଲା, ଆଜି ସେଇ ଉଷୁନା ଚାଉଳ ହେଉଛି 45 ଟଙ୍କା, 50 ଟଙ୍କା, 70 ଟଙ୍କା, 60 ଟଙ୍କା ଏମିତି ବଢ଼ିଛି। ତା ସାଙ୍ଗରେ ଉଷୁନା ଚାଉଳ, ଡାଲି ବହୁତ ବଢ଼ିଯାଇଛି। ହରଡ଼ ଡାଲି ରେଟ୍ ଛୁଇଁଲେ ଛୁଆଁ। ଆଉ ତା ସାଙ୍ଗରେ ଆପଣମାନେ ଜାଣିଥିବେ, ଯେଉଁ ଚୁଡ଼ା ବି ବଢ଼ିଯାଇଛି, ଅଟା ବଢ଼ିଛି, ଗ୍ରୋସରୀ ବହୁତ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି ଆଜ୍ଞା, ବହୁତ ବଢ଼ିଯାଇଛି। ଲୋକ ହଇରାଣ ହେଉଛନ୍ତି ଆଜ୍ଞା, ବହୁତ ଲୋକ ହଇରାଣ ହେଉଛନ୍ତି। ମାନେ ସାଧାରଣ ଯେଉଁ ଆପଣଙ୍କ ଅର୍ଡ଼ିନାରୀ ଲୋକ ଯିଏ ଆଭରେଜ୍ ଇନକମ୍, ସେମାନେ ବହୁତ ସଫର ଆଜ୍ଞା। ମାନେ ଏମିତିଆ ସିଚୁଏସନ୍ କେବେ ହେଇନଥିଲା। ସବୁ ବଢ଼ିଛି ଆଜ୍ଞା। ଅଟା, ଚାଉଳ, ଯେକୌଣସି ଚାଉଳ ଛୁଇଁଲେ ବି 40 ଟଙ୍କା କମ୍ ନାହିଁ।
ସଂସଦରେ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପ୍ରଦାନ କରିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଗତ ଏକ ବର୍ଷ ଭିତରେ ହରଡ଼ ଡାଲି ମୂଲ୍ୟ ସର୍ବାଧିକ 28% ବୃଦ୍ଧି ହୋଇଛି। ଚାଉଳ ଦାମ 10.5% ବଢ଼ିଥିବା ବେଳେ ବିରି ଓ ଅଟା 8% ଲେଖାଏଁ ମହଙ୍ଗା ହୋଇଛି। ସେପଟେ ଦରବୃଦ୍ଧି ଯୋଗୁଁ ଅନେକ କ୍ଷତି ହେଉଥିବା ବ୍ୟବସାୟୀ ମଧ୍ୟ କହୁଛନ୍ତି। ଯେଉଁମାନେ ପୂର୍ବରୁ ଅଧିକ ପରିମାଣରେ ସାମଗ୍ରୀ କିଣୁଥିଲେ, ସେମାନେ ଏବେ ସେତିକି ପରିମାଣର ସାମଗ୍ରୀ କିଣୁନଥିବା କହିଛନ୍ତି କିଛି ବ୍ୟବସାୟୀ।
ଚାଉଳ, ଡାଲି, ଚିନି ଏସବୁ ଜିନିଷ ବଢ଼ିଯାଇଛି। ଚୁଡ଼ା ବି ବଢ଼ିଛି 5 ଟଙ୍କା 6 ଟଙ୍କା ଲେଖାଏଁ କିଲୋକେ। ହଁ, ଚାଉଳ ଯିଏ ଗୋଟେ 25-26 ଟଙ୍କା କିଣୁଥିଲା, ବର୍ତ୍ତମାନ 35-36 ଟଙ୍କା ହେଇଗଲା। ନର୍ମାଲ ଚାଉଳଟା 20-25 ଟଙ୍କାରେ କିଣୁଥିଲେ ନା। ରେଟ୍ ତ ଟିକେ କଷ୍ଟ ହେଉଛି। ସମସ୍ତେ କହୁଛନ୍ତି ଏତେ ରେଟ୍ ସଡ଼ନ୍ କ'ଣ ବଢ଼ିଲା। ଆମେ ଯାହା ଗୋଦାମରୁ କିଣିଲୁ, ସେଇ ଅନୁସାରେ ବିକିଲୁ।
ହାଣ୍ଡିଶାଳକୁ ମହଙ୍ଗା ମାଡ଼। ଦୀର୍ଘ ଦିନ ଧରି ମାର୍କେଟରେ ପରିବା ଦର ବହୁତ ଅଧିକ ରହିଥିବା ବେଳେ ଏବେ ଗ୍ରୋସରୀ ଆଇଟମ୍ ଆକାଶ ଛୁଆଁ। ବର୍ତ୍ତମାନ ମାର୍କେଟରେ ଗ୍ରୋସରୀ ଆଇଟମ୍ରେ ଚୁଡ଼ା, ଚାଉଳ, ଚିନି ଏବଂ ଅଟା ସମସ୍ତ ସାମଗ୍ରୀର ରେଟ୍ ବୃଦ୍ଧି ଘଟିଛି, ଯାହାକୁ ନେଇକି ହନ୍ତସନ୍ତ ଗ୍ରାହକ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।